ଆମ ଜଙ୍ଗଲ ଜମି ଆମର ଥାଉ, ତମ ଶିଳ୍ପ ଆମର ଦରକାର ନାହିଁ। ନିଜ ନିର୍ବାଚନ ମଣ୍ଡଳୀ ଓ ଗାଁ ଲୋକଙ୍କ ଏହି ଗର୍ଜନ ଏବେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ କେନ୍ଦୁଝରରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଡିଣ୍ଡିମ ପିଟିଥିଲେ। ହେଲେ ବି ମୁଖ୍ୟମନ୍ତ୍ରୀଙ୍କ ସେହି ସ୍ୱପ୍ନ ଆଗରେ ପ୍ରାଚୀର ସାଜି ଠିଆ ହୋଇଛନ୍ତି ସ୍ଥାନୀୟ ଆଦିବାସୀ ମହିଳା। କେନ୍ଦୁଝରର ପାଟନା ବ୍ଲକ ଅନ୍ତର୍ଗତ ଯମୁନାପୋଷି ଏବେ ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ପାଲଟିଛି। ଅଭିଯୋଗ ହେଉଛି ଯେ ପୋକ୍ସୋ ଏବଂ ଜିନ୍ଦଲ ଭଳି ବଡ଼ ବଡ଼ କର୍ପୋରେଟ ସଂସ୍ଥା ମାଧ୍ୟମରେ ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ହଡପ କରାଯାଉଛି। ଏହି କର୍ପୋରେଟ ଲୁଟ୍ ବିରୁଦ୍ଧରେ ହଜାର ହଜାର ଆଦିବାସୀ ମହିଳା ରାଜପଥକୁ ଓହ୍ଲାଇଛନ୍ତି।
ସନ୍ତ୍ରାସବାଦ ବନ୍ଦ କର!
ବନ୍ଦ କର, ବନ୍ଦ କର!
ପୋଲିସ ସନ୍ତ୍ରାସବାଦ ବନ୍ଦ କର!
ବନ୍ଦ କର, ବନ୍ଦ କର!
ରକ୍ତ ଦେବ, ଜୀବନ ଦେବ, ଭିଟାମାଟି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଯେତେବେଳେ ପସ୍କୋ ସହିତ ଏମଓୟୁ ବାତିଲ କରିବା ଆମ ଦାବି।
ଆମର ଦାବି, ଆମର ଦାବି।
ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ହେଉଛି, ଜଙ୍ଗଲ ଓ ଜମି ହିଁ ସେମାନଙ୍କର ସବୁକିଛି। ଯଦି ଏହାକୁ ଛଡ଼ାଇ ନିଆଯିବ, ତେବେ ସେମାନେ ରହିବେ କେଉଁଠି, ଖାଇବେ କ'ଣ, ଆଉ ବଞ୍ଚିବେ କେମିତି? ତେବେ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଚପାଇବା ପାଇଁ ପୋଲିସ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ପ୍ରତିବାଦ କରୁଥିବା ମହିଳାମାନଙ୍କ ଉପରେ ପୋଲିସର ଆକ୍ରମଣ ଏବଂ ଜୁଲୁମ ଏବେ ସରକାରଙ୍କ ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ନିଜ ଅଞ୍ଚଳର ଆଦିବାସୀମାନେ ଭିଟା ମାଟିରୁ ବିତାଡ଼ିତ ହେବା ଏବେ ସବୁଠାରୁ ବଡ଼ ବିବାଦୀୟ ରୂପ ନେଇଛି। ବିକାଶ ନାମରେ ଆଦିବାସୀଙ୍କ ଭାବନା ଏବଂ ସେମାନଙ୍କ ସଂସ୍କୃତିକୁ ବଳି ଚଢ଼ାଇବାକୁ ଜନତା ଆଉ ବରଦାସ୍ତ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଉଠିଥିବା ଏହି ପ୍ରତିବାଦର ସ୍ୱର ଏବେ ସରକାରଙ୍କ ସିଂହାସନକୁ ଦୋହଲାଇ ଦେଇଛି। ଦେଖାଯାଉ, ସରକାର କର୍ପୋରେଟ ସ୍ୱାର୍ଥ ରକ୍ଷା କରୁଛନ୍ତି ନା ନିଜ ମାଟିର ଗରିବ ଆଦିବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।